ଅକ୍ଟୋବର ୨ ରୁ ବୁଲିବ ସାଇବର ସଚେତନତା ରଥ। ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ସାଇବର ଅପରାଧ ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ ଯୋଗଦେଇ ସାଇବର ଅପରାଧର ଭୟାବହତା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ସାଇବର ସିକ୍ୟୁରିଟି ସଚେତନତା ପାଇଁ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସର ମିଳିତ ସହଯୋଗରେ ଆସନ୍ତା ଅକ୍ଟୋବର ୨ ତାରିଖରୁ ସମସ୍ତ ଜିଲ୍ଲାରେ ଏକ ସାଇବର ସଚେତନତା ରଥ ବୁଲିବ, ଯାହା ବିଭିନ୍ନ ସ୍ଥାନକୁ ଯାଇ ଜନସାଧାରଣଙ୍କୁ ସଚେତନତା କରିବ। ଏହା ଅକ୍ଟୋବର ୧୪ ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ଯାଜପୁର ଥାନା ଅଧିକାରୀ ବିଲ୍ୱ ମଙ୍ଗଳ ସେଠୀ ଉପସ୍ଥିତ ରହିଥିଲେ।
ଆମର ଯେମିତି ଆପଣ ଦେଖୁଛନ୍ତି, ଏବେ ଗତ କିଛି ବର୍ଷରେ ଆମର ଯୋଉ ସାଇବର ଠକାଇ ଅଛି, ସେ ବଢି ଯାଇଛି। ଓନ୍ଲି ଫାଇନାନ୍ସିଆଲ ନାହିଁ, ଆମର ଏକ୍ସଟର୍ସନ ଯୋଉ ଅଛି ସାଇବର ଥ୍ରୁରେ ବଢି ଯାଉଛି। ଏହି ଯେମିତି ଆପଣ ଡିଜିଟାଲ ପେନିଟ୍ରେସନ ଆସିଲା, ସବୁ ପାଖରେ ସ୍ମାର୍ଟ ମୋବାଇଲ ଆସିଲା, ସେମିତି ଯୋଉ ଅଛି ଏହି କ୍ରାଇମ ଯୋଉ ଅଛି ସେ ସେଇ ଲାଇନରେ ବଢୁଛି। ସବୁଠୁ ବଡ ଇଫେକ୍ଟ ଆମର ରୁରାଲ ଏରିଆରେ ଆସୁଛି, ଯୋଉଟା ଆମର ପେନିଟ୍ରେସନ ପହଞ୍ଚିଗଲା, ପରନ୍ତୁ ଏତେ ଆୱାରନେସ୍ ନାହିଁ ସାଇବର କ୍ରାଇମକୁ ନେଇକି। ସାଇବର କ୍ରାଇମକୁ ରୋକିବା ପାଇଁ ଗୋଟେ awareness campaign Government of Odisha ସାଇଡରୁ ଚାଲୁଛି। ତ 15 ଦିନର କ୍ୟାମ୍ପେନ୍ ରହିବେ, ଅଲଗା ଅଲଗା ଆକ୍ଟିଭିଟି ରହିବେ, ସ୍କୁଲରେ କମ୍ପିଟିସନ ଚାଲିବେ, ଡୋର ଟୁ ଡୋର କ୍ୟାମ୍ପେନ୍ ବି ଚାଲିବେ। ତ ସେ ଥ୍ରୁରେ ଆମର ଯୋଉ ସ୍ପେସିଫିକଲି ରୁରାଲ ଏରିଆରେ ଜନମାନଙ୍କ ଅଛନ୍ତି, ସେ ଜାଣିପାରିବେ କି କେମିତି ତାଙ୍କର ଯୋଉ ଇଣ୍ଟରେଷ୍ଟ ଅଛି ପ୍ରୋଟେକ୍ଟ କରିପାରିବେ। ତ ଏଇ ପାଇଁ ମୁଁ ନେଇକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଏ ଆୱାରନେସ୍ ଆପଣ ମାଧ୍ୟମରେ ବି ଫੈଲାଇ ପାରିବେ, ଆପଣ ଫେଲାନ୍ତୁ।
ଏଇଟା ଗୋଟେ ରାଜ୍ୟ ସାରା ଗଭର୍ଣ୍ଣମେଣ୍ଟ ହାଜ୍ ଡିସାଇଡେଡ୍, ରାଜ୍ୟ ସାରା ଗୋଟେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆମେ ଗୋଟେ କରିବା। ଆପଣମାନେ ଜାଣୁଛନ୍ତି କି ଆଜିକା ଡେଟ୍ରେ ଡିଜିଟାଲ ପେନିଟ୍ରେସନ୍ ବହୁତ ବଢ଼ିଯାଇଛି। ସମସ୍ତେ ଆଜିକା ଡେଟ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି। ତାକୁ ନେଇକି ସାଇବର କ୍ରାଇମ୍ସର ସଂଖ୍ୟା ବି ନ୍ୟାସନାଲି, ଷ୍ଟେଟ୍ ଲେଭେଲରେ ବଢ଼ିକି ଅଛି। ଏଇ ଜିନିଷରୁ ଆମେ ଲୋକମାନଙ୍କୁ କେମିତି ସଚେତନ କରିପାରିବା, ସେ ଜିନିଷକୁ ନେଇକି ଡ୍ରାଇଭ୍ କରାହେଉଛି। 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 34ଟା ରଥ ଗୁଡ଼ାକୁ ଇନଅଗୁରେଟ୍ କରିବେ ଆଣ୍ଡ ସେଇଥିରୁ ଗୋଟେ ଗୋଟେ ରଥ ସବୁ ଜିଲ୍ଲାକୁ ଯିବ। ୨ ତାରିଖରୁ ସେ ରଥ ଆମର ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେବ ଆଣ୍ଡ ତାକୁ ନେଇକି ଆମର ଚେଷ୍ଟା ରହିବ କି ଆମର 10ଟା ବ୍ଲକ, 22ଟା ଥାନା, ସବୁ ଅଞ୍ଚଳରେ ଇଏ ରଥ ଚାଲିବ ଆଣ୍ଡ ସେଇଠି ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ସମସ୍ତଙ୍କୁ ସଚେତନ କରିବୁ।
ନିଶ୍ଚିତ ଆପଣ all age category, all caste category ଆକୁ ଜାଣିବା ଦରକାର।
ଆମର ଚେଷ୍ଟା ଅଛି ଆଜ୍ଞା କି ମାନେ till the very last person, children, ଛୋଟ ବର୍ଗର ଏଜ୍ ଗ୍ରୁପ୍ରୁ ନେଇକି ସିନିୟର ସିଟିଜେନ୍ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସଚେତନ କରିବା, ଯେମିତିକି ସେମାନେ ଜାଣିପାରିବେ କି what are the do's and don'ts and କେମିତି ସେମାନେ ନିଜକୁ ସୁରକ୍ଷିତ କରିକି ରଖିପାରିବେ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।